ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରିଭରାଇନ୍ କିଚେନ୍ରୁ ମୁଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି। କ'ଣ ଜାଣନ୍ତି? ମୋ ପରିବାର ଉପରେ ଆମ ଘରର ଯିଏ ସେକେଣ୍ଡ ପୁଅ, ତାର ଜାଇ ଅନୁକୂଳ। ଆଉ ଆମ ଓଡ଼ିଆରେ ଜାଇ ଅନୁକୂଳ କ'ଣ ଆପଣମାନେ ତ ଜାଣିଥିବେ। ଏଇ ଜାଇ ଅନୁକୂଳରୁ ଆମର ବିଭାଘରର ସବୁ କାର୍ଯ୍ୟ ଷ୍ଟାର୍ଟ ହୁଏ। ଆଉ ଦେଖନ୍ତୁ କ'ଣ ସେ କେମିତି ଆମ ଘରର ଜାଇ ଅନୁକୂଳଟି ହେଇଥିଲା, ଆଜି ମୁଁ ଆପଣମାନଙ୍କ ସାମ୍ନାରେ ନେଇକି ଆସିଛି। ଚାଲନ୍ତୁ। ଜାଇ ଅନୁକୂଳ, ଜାଇ ଅନୁକୂଳ ପାଇଁ ମୁଁ ସକାଳୁ ସକାଳୁ ବାହାରି ପଡ଼ିଥିଲି ବ୍ରହ୍ମପୁରରୁ କଟକ। ସିଧା ପହଞ୍ଚି ଯାଇଥିଲି ମୋର କଟକ ଘରେ। ସେଠି ପହଞ୍ଚି ଟିକେ ଡ୍ରେସ୍ ଚେଞ୍ଜ କରି ଶାଢ଼ୀଟିଏ ପିନ୍ଧି, କାହିଁକିନା କୌଣସି କାର୍ଯ୍ୟକ୍ରମରେ ଆମ ଓଡ଼ିଆରେ ସମସ୍ତେ ଶାଢ଼ୀ ପିନ୍ଧିଥାଉ, ଆଉ ସେଠି ତ ନିଶ୍ଚିନ୍ତ ଶାଢ଼ୀ ପିନ୍ଧିବାକୁ ପଡ଼ିବ, କାରଣ ଏଠି ଗୋଟେ ଶୁଭ କାମ। ତାପରେ ଦିଅରଙ୍କ ଘରେ ପହଞ୍ଚି ଯାଇଥିଲି। ବାପା ବୋଉଙ୍କୁ ଫଟୋରେ ପ୍ରଣାମ କରି, କାହିଁକିନା ଆଜି ଡେଟ୍ରେ ବାପା ବୋଉ ନାହାନ୍ତି। ତାପରେ ଚା ଟିକେ ପିଇ ଦେଇଥିଲି ଆଉ ସମସ୍ତେ ଚା ପିଇଥିଲୁ। ସିଧା ଯାଇଥିଲୁ ଛାତ ଉପରେ, ଯେଉଁଠି ସବୁ କାମ ସେଇଠି ହେବ, ବେଦୀ ସେଇଠି ହେବ। ସେଥିପାଇଁ ଛାତ ଉପରେ ମୋର ମାଉସୀ ଶାଶୁ, ଯା, ଭାଉଜ, ନଣନ୍ଦ ସମସ୍ତେ ଆମେ ସେଇଠି ଏକାଠି ହେଇଥିଲୁ। ତାପରେ ବାରିକାଣୀକୁ ଅପେକ୍ଷା କରିଥାଉ, ଟିକେ ଲେଟ୍ କରିଥିଲା। ଆମେ ତା ପୂର୍ବରୁ କିଛି କିଛି କାମ କରିଥିଲୁ ବାରିକାଣୀ ଆସିବା ପାଇଁ, କାହିଁକିନା ବାରିକାଣୀ ହାତରେ ପ୍ରଥମେ ଅଳତା ପିନ୍ଧାଯିବ, ସେଥିପାଇଁ ଆମେ ବସିଥିଲୁ। ତା ପୂର୍ବରୁ ଏମିତି କୋଠିଟିଏ ପଡ଼ିବ। ଆଉ ବାରିକାଣୀ ଲେଟ୍ କରିବା ଦ୍ୱାରା ଆମେ ଟିକେ ଲେଟ୍ ହେଇଯାଉଥାଏ, କାହିଁକିନା ସମୟ ଗଡ଼ି ଯାଉଥାଏ ଯେଉଁ ସମୟଟି ଦିଆଯାଇଥାଏ। ଅଳତା ପିନ୍ଧା ହେଲା। ତାପରେ ଚାଲନ୍ତୁ, କେତେ ସୁନ୍ଦର କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ଆମ ଓଡ଼ିଆର ପରମ୍ପରା, ଯେଉଁ ପୂର୍ବପୁରୁଷରୁ ସେମାନେ ରଖି ଆସିଛନ୍ତି। ବା ସେମାନେ କେତେ ବୁଦ୍ଧିମାନ ଥିଲେ। ଏସବୁ କରିବା ଦ୍ୱାରା ଆମ ମନଟି ପବିତ୍ର ହେଇଥାଏ। ଆଉ ଏଇ ଛୁଆମାନେ କ'ଣ ଭାବୁଥାନ୍ତି, ଏ ଆଜି କ'ଣ ହେଉଛି, ସେମାନେ ତ କିଛି ବୁଝିନଥାନ୍ତି, କିନ୍ତୁ ଏତେ ଖୁସି କ'ଣ ପାଇଁ ଥିଲେ? ଏଥିରେ ଚକି ଆଉ ଯେଉଁ ଢିଙ୍କି, ତାପରେ କୁଲା, ବାଉଁଶିଆ, ଏଇମାନଙ୍କର କାମ ଥାଏ। ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ଗୋଟିଏ କୋଠିଟିଏ କଟା ହେଇଥାଏ ଆଉ ସେଇ କୋଠି ମଝିରେ ରଖାଯିବ କଳସ। କୋଠିଟିଏ ଏଇଭଳି ବାରିକାଣୀ ଦ୍ୱାରା କରାଯାଇଥିଲା। ବାରିକାଣୀ ଏସବୁ ଆଜି ଡେଟ୍ରେ ବାରିକାଣୀ କେଉଁଠି ମିଳନ୍ତିନି, କିନ୍ତୁ ତାଙ୍କର ସେଇ ପରମ୍ପରା ଅନୁସାରେ ତାଙ୍କୁ ଅଣାଯାଇଥାଏ ଆଉ ସେମାନେ ହାତ ଦେଇଥିଲେ ଆମର କାମଟି ଶୁଭ ହେଇଥାଏ। ଇଏ ହେଉଛି ଢିଙ୍କି, ଯେଉଁଟାକି ଶୁଭ କାମରେ ଲାଗିବ। ଆଜିକାଲି କେଉଁଠି ଢିଙ୍କି ଦେଖିବାକୁ ମିଳୁନାହିଁ, କାହିଁକିନା ସବୁଆଡ଼େ ତ ପକ୍କା ଘର ହେଇଗଲାଣି। ତାପରେ ଏକୁ ପୂଜା କରି ଏଥିରେ ଅଳ୍ପ ଧାନ ହେଉନା କାହିଁ, କୁଟି ଶୁଭ କାମରେ ଲଗାଯାଇଥାଏ। ଚକିକୁ ପୂଜା କରାଯାଇଥାଏ। ଆଉ ଇଏ ହେଉଛି ନିମନ୍ତ୍ରଣ କାର୍ଡ଼। ଆଜି ହିଁ ପୂଜା କରାଯାଇ ଶ୍ରୀ ଜଗନ୍ନାଥଜୀଙ୍କ ପାଖକୁ ପ୍ରଥମ ନିମନ୍ତ୍ରଣ ଏଇ କାର୍ଡ଼ଟି ଯାଏ। ତାପରେ ରହିଲା କଳସ। ଏଇ କଳସଟି ଶୁଭ କଳସ ମାନାଯାଏ। ପରୁଡ଼ି ମସିଣା, ଏଇଥିରେ ସେହି ବର ବସିବ, ପୂଜା କରାଯାଇଥାଏ। ତାପରେ ରହିଲା ଆରିସା ପିଠା। ପ୍ରଥମ ପିଠାଟି ପୂଜା କରାଯାଇଥାଏ, ଆରିସା ପିଠା। ଇଏ ହେଲା ଶୁଭ ପିଠା। ଆଉ ଚକିରେ ରଗଡ଼ା ହେବ ଜାଇ, ଯେଉଁ ମୁଗ ଜାଇ ଆଉ ବିରି ଜାଇ, ଗୁଆ, ଗୁଆରେ ହଳଦୀ ଲଗା ହେଇ ରଖାଯାଇଛି। ବନ୍ଧୁମାନଙ୍କୁ ନିମନ୍ତ୍ରଣ କରାଯିବ। ଭାଇ ଅପେକ୍ଷା କରି ବସିଛନ୍ତି, କେଉଁଥିରେ କିଛି କମି ନ ହେଉ। ବା କେତେ ସୁନ୍ଦର! ଇଏ ହେଉଛି ମା, ପୁଅର ମା ମନରେ କେତେ ଖୁସି, ବୋହୂଟିଏ ଘରକୁ ଆସିବ, ବୋହୂ ଆଉ ସେଇ ତାର ବି ଝିଅ। 7ଟି ପାନପତ୍ରରେ ଗୁଆ ରଖି ବାରିକାଣୀ ସିନ୍ଦୁର କଜଳ ଲଗେଇ ଦେଉଛି ଆଉ ସଜେଇ ଦେଉଛି ସେଇ ଚକିକୁ। ଦିଅର ବସିଛନ୍ତି, ନଣନ୍ଦ ବସିଛନ୍ତି, ଭାଇ ଭଉଣୀଙ୍କ ମନରେ କେତେ ଖୁସି, କାହିଁକି ତାଙ୍କର ବୋହୂ ଆସିବ।
ଇଏ ନଣନ୍ଦ ଭାଉଜମାନେ ମନରେ କେତେ ଖୁସି ନେଇ ବସିଛନ୍ତି। ଯା ଆଉ ଆମେ ସବୁ ଏକାଠି ହେଇଥାଉ ବହୁତ ଦିନ ପରେ। ଯା ଭାଉଜ, ଇଏ ହେଉଛି ଯା, ଶଙ୍ଖ ଫୁଙ୍କିବାରେ ମାହିର, ପୂଜା ପାଠ କରେ ନା, କେତେ ଖୁସି। 7ଟି ପାନପତ୍ର ଉପରେ ଗୁଆ ରଖି ତାପରେ ଭାଉଜ ବନ୍ଦେଇଲେ କଳସ। ବଡ଼ ଭାଉଜ, 7 ଜଣ ଲେଡ଼ି, ପ୍ରଥମେ ବଡ଼ ଭାଉଜ ବନ୍ଦେଇଲେ, ତାପରେ ଆମେ ବନ୍ଦେଇଲୁ। ଶୁଭ ମନାସିଲୁ ପୁଅର, କେମିତି ଭଲରେ ଭଲରେ ମୋ ପୁଅ ବିବାହ ହେଇ ଘରକୁ ବୋହୂଟିଏ ଆଣିକି ଆସୁ। ଚକି 7 ଜଣ ସ୍ତ୍ରୀ ଲୋକ ଏଇ ଜାଇକୁ ରଗଡ଼ିଲେ, ସେ ମୁଗକୁ ଖେଚୁଡ଼ି ହେବ ମଙ୍ଗନ ହାଣ୍ଡିରେ, ଆଉ ବିରି ରଗଡ଼ା ହେଲେ ବଡ଼ି ପରା ହେବ। ସମସ୍ତେ ମୁଠି ମୁଠି ଦେଇ ରଗଡ଼ି ଦେଲେ। ଢିଙ୍କିରେ କୁଟା ହେଲା ଧାନ। ଏଇ ଧାନଟି ଶୁଭ କାମରେ ଲାଗିବ ଖେଚୁଡ଼ିରେ। ଆଉ ତାପରେ ଶୁଭ ପିଠା ସମସ୍ତେ ଖୁଆଖୁଇ ହେଲୁ। ସମସ୍ତେ କ'ଣ ନିଜ ହାତରେ ଖାଇପାରିନଥାନ୍ତେ? ଏ ହେଉଛି ଖୁସିର ବଣ୍ଟନ। ଅନ୍ଧାର ହେଇ ଆସୁଥିଲା, ଆମେ ବାହାରୁଥାନ୍ତୁ ବାହାଘର, ସେଥିପାଇଁ ଜଲ୍ଦି ଜଲ୍ଦି କରି ଫଟୋ ସେସନ୍ଟିଏ କରିଦେଇଥିଲୁ। ସିଡ଼ିରେ ବସି ଏଇଭଳି ଫଟୋଟିଏ ଉଠେଇଥିଲୁ। କେମିତି ଲାଗିଲା? ଆପଣମାନେ ବି ଆମମାନଙ୍କ ସହିତ ଏଠି ନଥିଲେ କ'ଣ ହେଲା, ଆମେ ତ ଆପଣମାନଙ୍କୁ ନେଇ ହିଁ କରୁଛୁ। ଚାଲନ୍ତୁ, ଘର ଭିତରେ ଯେଉଁ ପ୍ୟାକେଟଟି ଲାଷ୍ଟରେ ଦିଆ ହେଇଥିଲା ଆପଣମାନଙ୍କ ପାଇଁ ମୁଁ ବି ଦେଖାଉଛି।
ଏଇ ପ୍ୟାକେଟ ଭିତରେ
ଚାଲନ୍ତୁ, ଏଇଭଳି ସୁଇଟ୍ସ ଆଉ କିଛି ଛଣା ଜିନିଷ ଦେଖନ୍ତୁ।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଗୋଟିଏ କମେଣ୍ଟ ନିଶ୍ଚିନ୍ତ ଦେବେ। ରହିଲି, ଦେଖା ହବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।